ଜୟ ବଞ୍ଜୁ। ଆଜି ଆମେ ମା ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ପ୍ରଥମେ ନିଜକୁ ସମର୍ପଣ କରି ଆମର ପାଠପଢ଼ା ଆରମ୍ଭ କରିବା। ଆମେ ପୂର୍ବ କ୍ଲାସରେ ଗୁଣନୀୟକ ପଢ଼ିଥିଲେ। ଆଜି ଆମେ ଗୁଣିତକ ବିଷୟରେ ପଢ଼ିବା। ଦେଖ, ଏଠି ପ୍ରଥମେ ଲେଖା ହେଇଛି ଗୁଣିତକର ସଂଜ୍ଞା କ'ଣ। ଲେଖା ହେଇଛି, ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳକୁ ଗୁଣିତକ କୁହାଯାଏ। ଅର୍ଥାତ୍ ଗୁଣଫଳକୁ ଗୁଣିତକ କୁହାଯାଏ। এই ଗୁଣଫଳ ଅର୍ଥ କ'ଣ? ମନେକର ସଂଖ୍ୟା ଦୁଇଟି ନେବା, 3 ଏବଂ ଗୁଣନ 5, ଆମର ବାହାରିଲା 15। 15 ହେଲା କ'ଣ? ଗୁଣଫଳ। ତେଣୁ ସେ କହୁଛି, ଯେକୌଣସି ଦୁଇଟି ସଂଖ୍ୟା, ଗୋଟିଏ ସଂଖ୍ୟା ନେଲେ 3, ଆଉ ଗୋଟିଏ ସଂଖ୍ୟା ନେଲେ 5, ଦୁଇଟି ସଂଖ୍ୟାର ଗୁଣଫଳ ଆମର ବାହାରିଲା କେତେ? 15। ତା ଅର୍ଥ ଗୁଣଫଳକୁ ଗୁଣିତକ କୁହାଯାଏ। ଅର୍ଥ 3ର ଗୁଣିତକ ହେଉଛି 15, 5ର ମଧ୍ୟ ଗୁଣିତକ ହେବ 15। ତେଣୁ ଏଥିରୁ ଆମେ ଜାଣିଲେ, ଯେକୌଣସି ଗଣନ ସଂଖ୍ୟା ଦୁଇଟିକୁ ଆମେ ଯଦି ଗୁଣିବା, ତାହେଲେ ନିଶ୍ଚିତ ଭାବେ ଗୁଣଫଳଟି ତାର ଗୁଣିତକ ହେବ। ତାକୁ ଯଦି ଅନ୍ୟ ଅର୍ଥରେ ଆମେ କହିବା, ଗୁଣଫଳକୁ ଗୁଣିତକ କୁହାଯାଏ। ଆଉ ଟିକେ ବୁଝିବା ପାଇଁ ଆମେ ଆଉ ଟିକେ ସରଳ କରିବାକୁ ଚାହୁଁଛି। ଦେଖ, 2 କି ଯଦି 1ରେ ଗୁଣିବା ତାହେଲେ 2 ହେବ। 2 ଗୋଟେ ଗୁଣଫଳ। 2 କି ଯଦି 2ରେ ଗୁଣିବା ତାହେଲେ 4 ହେବ। 2 କି ଯଦି 3ରେ ଗୁଣିବା 6 ହେବ। 2 କି ଯଦି 4ରେ ଗୁଣିବା 8 ହେବ। 2କୁ 5ରେ ଗୁଣିବା 10 ହେବ। 2କୁ ଯଦି 6ରେ ଗୁଣିବା 12 ହେବ। ଏମିତି ଯଦି ଆମେ ଗୁଣି ଗୁଣି ନେବା, ନିଶ୍ଚିତ ଭାବେ ତାର କିଛି ଗୁଣଫଳ ବାହାରିବ। ତାହେଲେ ଏଇ ଗୁଣଫଳ ଗୁଡ଼ିକୁ ସେ କ'ଣ କହିଲା ନା, ଗୁଣଫଳକୁ ଗୁଣିତକ କୁହାଯାଏ। ଯୋଉ ଗୁଣଫଳ ଗୁଡ଼ିକ ବାହାରିଲା, ଦୁଇ ପଣିକାରେ ଆମେ ତାକୁ ମୁଁ 1, 2, 3, 4, 5, 6 ଏଇ କ୍ରମରେ ଗୁଣି ଗୁଣି ନେଲି। 2, 4, 6, 8, 10, 12 ବାହାରିଲା ଏ ଗୁଣଫଳ ଗୁଡ଼ିକ। ତେଣୁ ଗୁଣଫଳକୁ ଆମର ସାଧାରଣତଃ ଗୁଣିତକ କୁହାଯାଏ। ଆମେ ଦୁଇଟା ତାର ସଂଜ୍ଞା ଆମେ ଲେଖିପାରିବା, ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳକୁ ଗୁଣିତକ କୁହାଯାଏ ବା ଗୁଣଫଳକୁ ଗୁଣିତକ କୁହାଯାଏ। ପିଲାମାନେ, ବୁଝିପାରିଲ? ଆମେ ତାପରେ ଯିବା, ସେ ଆମେ ଯେମିତି ଗୁଣନୀୟକର ଧର୍ମ ପଢ଼ିଥିଲେ ଯେ ସେମିତି ଗୁଣିତକର ମଧ୍ୟ ବିଭିନ୍ନ ଧର୍ମ ରହିଛି। ତେଣୁ ଏଇ ଗୁଣିତକର ଧର୍ମ ଗୁଡ଼ିକ ବିଷୟରେ ଆମେ ଆଜି ପଢ଼ିବା। କାରଣ ଆଗକୁ ଯେତେବେଳେ ଆମେ ଲସାଗୁ ଗସାଗୁ ବିଷୟରେ ଆମର ଯେତେବେଳେ ଧାରଣା ହବ, ସେଗୁଡ଼ିକ ଆମେ ବୁଝିବା ପାଇଁ ହେଲେ ଏଗୁଡ଼ିକ ଭଲ ଭାବେ ବୁଝିଥିଲେ ସେଗୁଡ଼ାକ ଆମେ ସହଜରେ କରିପାରିବା। ତେଣୁ ଗୁଣିତକ ଧର୍ମରେ କୌଣସି ସଂଖ୍ୟାର ଗୁଣିତକ ହେଉଛି ସେଇ ସଂଖ୍ୟାର 1, 2, 3, 4 ଇତ୍ୟାଦିର ଗୁଣନ ଫଳ। ଦେଖ, ଏଇ ଗୁଣର ସଂଜ୍ଞା, ଗୁଣନ ଗୁଣିତକର ଧର୍ମ ଏଗୁଡ଼ାକ ଖାତାରେ ଲେଖିନିଅ। ଏବଂ ମନେକର ମୁଁ ତିନିକ ପଣିକିଆ ନେଲି। ତିନିକେ 3, ତିନି ଦୁଗୁଣେ 6, ତିନି ତିରିକି 9, ତିନି ଚଉକୁ 12, ତିନି ପଞ୍ଚା 15, ତିନି ଛଅକ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30। ଯଦି ତିନିକ ପଣିକିଆ ଟିକେ ମୁଁ ନେବି, ପ୍ରଥମେ ଆମେ ଦେଖିବା, ଏଇ କୌଣସି ସଂଖ୍ୟାର ଗୁଣିତକ ହେଉଛି ସେ ସଂଖ୍ୟାର 1, 2, 3, 4 ଇତ୍ୟାଦିର ଗୁଣଫଳ। ମୁଁ ସଂଖ୍ୟାଟି ନେଲି 3, ଅର୍ଥାତ୍ 3 ହେଲା ଗୁଣକ, ଏଟା ହେଲା ଗୁଣ୍ୟ, 1 ହେଲା ଗୁଣକ ଏବଂ 3, 6, 9, 12 ଏ ଉପର ସଂଖ୍ୟା ଗୁଡ଼ିକ ହେଉଛି ଗୁଣଫଳ। ତା ଅର୍ଥ ସେ କହୁଛି ଯେ କୌଣସି ସଂଖ୍ୟାର ଗୁଣିତକ ହେଉଛି ଯେ ସେଇ ସଂଖ୍ୟାର 1, 2, 3, 4 ଇତ୍ୟାଦିର ଗୁଣଫଳ। ଅର୍ଥ ଯଦି ଆମେ କୌଣସି ସଂଖ୍ୟାକୁ 1ରେ ଗୁଣିବା, 2ରେ ଗୁଣିବା, 3ରେ ଗୁଣିବା, ଯେଉଁ ଗୁଣଫଳ ଗୁଡ଼ିକ ବାହାରିବ ସେଗୁଡ଼ିକ ହେଉଛି କ'ଣ? ତାର ଗୁଣିତକ। ଅର୍ଥ 3ର ଗୁଣିତକ ହେଉଛି 3, 6, 9, 12, 15, 18, 21, 24, 27, 30, ଏମିତି ଏମିତି ଯିବ। ତେଣୁ 3ର ଏଗୁଡ଼ାକ ହେଉଛି ଗୁଣିତକ। ତା ଅର୍ଥ କୌଣସି ସଂଖ୍ୟାର ଗୁଣିତକ ହେଉଛି ସେ ସଂଖ୍ୟାକୁ ଯଦି ଆମେ 1, 2, 3, 4 ଇତ୍ୟାଦି ସଂଖ୍ୟା ଦ୍ୱାରା ଗୁଣିବା, ତାହେଲେ ତାର ଗୁଣନଫଳ ହେଉଛି ଗୁଣିତକ। ତେଣୁ ଆମର ଗୁଣିତକର 1 ନମ୍ବର ଧର୍ମ ବୁଝିଗଲ। ଆମେ ବର୍ତ୍ତମାନ ଯିବା ଗୁଣିତକର 2 ନମ୍ବର ତାର ଧର୍ମ ଯେ ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅର୍ଥ ଆମେ ଦ୍ୱିତୀୟ ଧର୍ମକୁ ଯିବା। ଦେଖ, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅର୍ଥ ମନେକର ମୁଁ ନେବି 5, 5 ଗୁଣନ 1 ସମାନ 5। ଅର୍ଥ ଏ 5 ସଂଖ୍ୟାଟି ଗୋଟେ 1ର ଗୁଣିତକ, କାରଣ 5 1କୁ ଯଦି ଆମେ 5ରେ ଗୁଣିବା ତାହେଲେ 5 ହେବ। କାରଣ କୁହାଯାଇଛି ଯେ ଡେଫିନେସନରେ ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳକୁ ଗୁଣିତକ କୁହାଯାଏ। ତେଣୁ 1ର 5, 5 1ର 5 ହେଉଛି ଗୋଟେ ଗୁଣିତକ। ତେଣୁ ଏଠି କୁହାଗଲା ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ। ଯେକୌଣସି ସଂଖ୍ୟା ନେବା, ମନେକର ମୁଁ ନେବି 20, 20 ଗଲେ 20 ଗୁଣନ 1, ତେଣୁ 1 ର ଗୁଣିତକ ହେଉଛି ଗୋଟେ 20। ମୁଁ ମନେକର ନେବି 25, ତେଣୁ 25 ଗୁଣନ 1, 1ର ଗୁଣିତକ ମଧ୍ୟ ଗୋଟେ 25 ହେଇପାରିବ। ତେଣୁ ଯେକୌଣସି ସଂଖ୍ୟାକୁ ଯଦି 1ରେ ଗୁଣିବା ସେଇ ସଂଖ୍ୟା ହେବ, ଏବଂ 1 ଯେହେତୁ ତାର ରହିଲା ଗୋଟିଏ ଗୁଣନୀୟକ, ତେଣୁ ପ୍ରତ୍ୟେକ 1 ମଧ୍ୟ ପ୍ରତ୍ୟେକ ସଂଖ୍ୟା 1ର ମଧ୍ୟ ଗୋଟିଏ ଗୁଣିତକ ହେଇପାରିବ। ତେଣୁ ଯେକୌଣସି ସଂଖ୍ୟାର 1କୁ ଆମେ ଯେମିତି ସଂଖ୍ୟାକୁ ଯେମିତି ପଢ଼ିଲେ ଯେ ସଂଖ୍ୟାର ଗୁଣିତକ ହେଉଛି ସଂଖ୍ୟାର 1, 2, 3, 4 ଇତ୍ୟାଦିର ଗୁଣନଫଳ। ତେଣୁ 1ର ଯଦି ଗୁଣିଲେ ସେ ସଂଖ୍ୟାଟି ହେଲା 1। ତେଣୁ ପ୍ରତ୍ୟେକ ସଂଖ୍ୟା ମଧ୍ୟ 1ର ଗୋଟେ ଗୁଣିତକ ହେଇପାରିବ। ଏବେ ଯିବା ଆମେ ଗୁଣିତକର ତୃତୀୟ ଧର୍ମ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣିତକ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣିତକ କ'ଣ ନା, ମନେକର ଯେକୌଣସି ସଂଖ୍ୟା ନେଲେ ସେଇ ସଂଖ୍ୟାଟି ହେଉଛି ସବୁଠାରୁ କ୍ଷୁଦ୍ରତମ ଗୁଣିତକ। କାହିଁକି ନା ମନେକର ମୁଁ ନେଲି 3, 3 ଗୁଣନ 1 3। ମନେକର ନେଲି 11, 11 ଗୁଣନ 1 ସମାନ 11। ତେଣୁ ପ୍ରତ୍ୟେକ ସଂଖ୍ୟା 3ଟା 3ର ଗୋଟେ ଗୁଣିତକ, ଏଠି 11ଟା 11ର ଗୋଟିଏ ଗୁଣିତକ। ତେଣୁ ସେ କହିଲା ପ୍ରତ୍ୟେକ ସଂଖ୍ୟା ସେ, ମୁଁ ଯଦି ବଡ଼ ସଂଖ୍ୟା ମନେକର ନେବି, ମୁଁ ସାନ ସଂଖ୍ୟା ନିଅ ବା ବଡ଼ ସଂଖ୍ୟା ନେବ, ମନେକର 100 ନେବା, 100 ଗୁଣନ 1 ସମାନ 100। ତେଣୁ 100ଟା 100ର ମଧ୍ୟ ଗୋଟିଏ ଗୁଣିତକ। ତେଣୁ ଏଠି ସେ କହିଲା ଯେ ଧର୍ମରେ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣିତକ, ଅର୍ଥ ଆଉ ସେଇ ସଂଖ୍ୟାଟା ନିଶ୍ଚିତ ଭାବେ ସବୁଠାରୁ କ୍ଷୁଦ୍ରତମ ଗୁଣିତକ ହେଇପାରିବ। ପିଲାମାନେ ବୁଝିଗଲ? ଏବେ ଆମେ ଯିବା ଗୁଣିତକର ଚତୁର୍ଥ ଧର୍ମ, ଯେ ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ଦେଖ, ଯଦି ଆମେ ପ୍ରତ୍ୟେକ ସଂଖ୍ୟାକୁ ଶୂନରେ ଗୁଣୁଛେ ତାହେଲେ ଶୂନ ହିଁ ହେବ। ମନେକର 2କୁ ଶୂନରେ ଗୁଣିବି, ଶୂନ ହେବ। 5କୁ ଶୂନରେ ଗୁଣିବି, ଶୂନ ହେବ। 15କୁ ଶୂନରେ ଗୁଣିବି, ଶୂନ ହେବ। 23 କି ଶୂନରେ ଗୁଣିବି, ଶୂନ ହେବ। ତେଣୁ ସେ କହିଲା ଯେ ଶୂନ ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣିତକ ନିଶ୍ଚିତ ଭାବେ ହେଇପାରିବ। ମନେକର 2ର ଯଦି ଗୁଣିତକ ନେବି, 2ର ଗୁଣିତକ ତାହେଲେ 0, 2, 4, 6, 8, 10, dot dot dot. ତେଣୁ 0 ମଧ୍ୟ କ'ଣ ହବ? ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣିତକ। ପିଲାମାନେ, ବୁଝିପାରିଲ ଯେ 0 ମଧ୍ୟ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ହେଇପାରିବ, କାରଣ ପ୍ରତ୍ୟେକ ସଂଖ୍ୟାକୁ ଯଦି ଆମେ ଶୂନ୍ୟ ଗୁଣିବା, 0 ହବ। ତେଣୁ 0 ପ୍ରତ୍ୟେକ ସଂଖ୍ୟାର ଗୁଣିତକ ହୋଇପାରିବ। ବୁଝିପାରିଲ? ତାପରେ ଆମେ ଯିବା ଯେ ଆଉ ଗୋଟିଏ ଧର୍ମ ଯେ ଗୋଟିଏ ସଂଖ୍ୟାର ଗୁଣିତକ ସେ ସଂଖ୍ୟାଠାରୁ ବଡ଼ ବା ସେ ସଂଖ୍ୟା ସହ ସମାନ ହେବ। ଏଇଟା ବି ଗୋଟେ ଧର୍ମ ଯେ ଗୁଣିତକ, ଗୁଣନୀୟକ ସେ ସଂଖ୍ୟା ସହ ସମାନ ହେବ ବା ତାଠାରୁ ଛୋଟ ହେବ, କିନ୍ତୁ ଗୁଣିତକ ସେଇ ସଂଖ୍ୟାଠାରୁ ବଡ଼ ହେବ ବା ସେଇ ସଂଖ୍ୟା ସହ ସମାନ ହେବ। ମନେକର ମୁଁ କହିବି ଯେ 5ର ଗୁଣିତକ ଲେଖ। ତେଣୁ ଆମେ କ'ଣ ପଢ଼ିଲେ ନା କୌଣସି ସଂଖ୍ୟାର ଗୁଣିତକ ହେଉଛି ସେ ସଂଖ୍ୟାର 1, 2, 3, 4 ଇତ୍ୟାଦିର ଗୁଣଫଳ। ତେଣୁ ଆମେ 5କୁ କ'ଣ କରିବା? 1ରେ ଗୁଣିଦେବା, 5 ହେବ। 5କୁ ଆମେ 2ରେ ଗୁଣିବା, କେତେ ହେବ? 10 ହେବ। ଯଦି ଆମେ 5କୁ 3ରେ ଗୁଣିବା, ତାହେଲେ 15 ହେବ। 5କୁ ଯଦି ଆମେ 4ରେ ଗୁଣିବା, ତାହେଲେ 20 ହେବ। 5କୁ ଯଦି ଆମେ 5ରେ ଗୁଣିବା, ତାହେଲେ 25 ହେବ। ଏମିତି ଆମେ 5କୁ ଯଦି ଗୁଣି ଗୁଣି ଯିବା, ତାର ନିଶ୍ଚିତ ଭାବେ ଗୁଣିତକ ଗୁଡ଼ିକ ବାହାରିବ। ତାହେଲେ ଦେଖ, ଯଦି 5ର ଆମେ ଗୁଣିତକ ନେଲେ, ତାହେଲେ 5ର ଗୁଣିତକ କେତେ ବାହାରିଲା? 5, 10, 15, 20, 25, ଡଟ୍ ଡଟ୍ ଡଟ୍। ତାହେଲେ ସେ କ'ଣ ହେଲା ନା 5ର ଗୁଣିତକ 5, 5 ଗୋଟିଏ ଆସିଲା ସବୁଠାରୁ, ସେ ସଂଖ୍ୟା ସହ ସମାନ ହେଲା, ଏଠି ସମାନ ହେଲା। କିନ୍ତୁ 10, 15, 20, 25 ଏଗୁଡ଼ା ସବୁ କ'ଣ ହେଲା? ବଡ଼ ହେଲା। ତେଣୁ ଏଠି ଆମେ କ'ଣ କହିଲା? ଗୋଟିଏ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ଠାରୁ ବଡ଼ ବା ସେଇ ସଂଖ୍ୟା ସହ ସମାନ ହେବ। ଏଠି ଆମର ଗୋଟିଏ 5 ନେଲେ, 5କୁ 5 ସମାନ ହେଲା। ଆଉ କିନ୍ତୁ ଯୋଉ 10, 15, 20, 25 ଏଗୁଡ଼ା ସବୁ ବଡ଼ ହେଲା, ଏଇଟା ସମାନ ହେଲା। ତେଣୁ ଏଠି ଆମର ଆସିଲା ଯେ ଗୋଟିଏ ସଂଖ୍ୟାର ଗୁଣିତକ ସେ ସଂଖ୍ୟା ଠାରୁ ବଡ଼ ହେବ ବା ସେ ସଂଖ୍ୟା ସହ ସମାନ ମଧ୍ୟ ହେଇପାରିବ। ତେଣୁ ପିଲାମାନେ, ବୁଝିପାରିଲ? ଏବେ ବର୍ତ୍ତମାନ ଆମେ ଯିବା ତାର ଆଉ ଗୋଟିଏ ଧର୍ମକୁ ଯେ ଗୁଣିତକ ସଂଖ୍ୟା ଅସୀମ। ଦେଖ, ଅସୀମ ଅର୍ଥ ଯାହାର ସୀମା ନାହିଁ, ଅର୍ଥ ଗୋଟେ ସୀମାହୀନ ଭାବରେ ବିସ୍ତୃତ ହେଇକି ଚାଲିଥିବ। ଯେମିତି ଗଣନ ସଂଖ୍ୟାର ସୀମା ନାହିଁ, ଆମେ ଗଣି ଗଣି ଚାଲିଲେ ମଧ୍ୟ ଏକ ମିଶିଲେ ତା ପରବର୍ତ୍ତୀ ଗଣନ ସଂଖ୍ୟା ଆସିବ, ପୁଣି ଏକ ମିଶିଲେ ତା ପରବର୍ତ୍ତୀ ଗଣନ ସଂଖ୍ୟା ଆସିବ, ସେମିତି ଗୁଣିତକ ସଂଖ୍ୟା ଅସୀମ। ଆମେ ଗୋଟେ ଉଦାହରଣ ନେବା ବୁଝିବା ପାଇଁ। ଦେଖ, କାରଣ ଏଠି କୁହାଗଲା ଯେ କୌଣସି ସଂଖ୍ୟାର ଗୁଣିତକ ହେଉଛି ସେ ସଂଖ୍ୟାର 1, 2, 3, 4 ଇତ୍ୟାଦିର ଗୁଣଫଳ। 4 ଇତ୍ୟାଦି ମାନେ ଏମିତି ଯଦି ଯେତେ ସଂଖ୍ୟା ଦ୍ୱାରା ଗୁଣୁଥିବା, ଆମର ଗୁଣିତକ ସଂଖ୍ୟା ମଧ୍ୟ ଅସୀମିତ ଭାବରେ ଆସୁଥିବ। ମନେକର ମୁଁ ନେବି ଯେ 6, 6ର ଗୁଣିତକ 6 ଗୁଣନ 1 6, 6 ଗୁଣନ 2 12, 6 ଗୁଣନ 3 18, 6 ଗୁଣନ 4 24, 6 ଗୁଣନ 5 30। ଏମିତି ଯଦି କ୍ରମାନ୍ୱୟରେ ନେବି, ତାହେଲେ ଦେଖିବ ଗୁଣିତ ସଂଖ୍ୟା କ'ଣ ଆସିବ? ଅସୀମ ଆସିବ। ଅର୍ଥ ଯେତେ ଗୁଣୁଥିବି ସେତିକି ସେତିକି ସଂଖ୍ୟା ଅଧିକ ଅଧିକ ଆସୁଥିବ। ଅର୍ଥ ଏଇ ଗୁଣିତକ ସଂଖ୍ୟାକୁ ଆମେ କେବେ ହେଲେ ବାହାର କରିପାରିବାନି ବା କେବେ ହେଲେ ଆମେ ତାକୁ ଚିହ୍ନଟ କରିପାରିବାନି। ଯେକୌଣସି ସଂଖ୍ୟାର ଗୁଣିତକ ହେଉଛି ଅସୀମ, କାରଣ ଆମେ 1, 2, 3, 4, 5, 10 ଏମିତି ଆମର କାଗଜ ପେନ୍ ଥିଲା ଯାଏ ଆମେ ଗୁଣି ପାରିବା, ତାପରେ ଆମେ ଗୁଣି ପାରିବା ନାହିଁ। ତାପରେ ଆମେ ଡଟ୍ ଡଟ୍ ଲେଖିକି ଅସୀମ ଲେଖିବା, ଅର୍ଥ ଇନଫିନାଇଟ୍, ତାର ସୀମା ନାହିଁ। ଯେତେ ଆମେ ଗୁଣିବା ସେତିକି ସଂଖ୍ୟା ମଧ୍ୟ ଆମର ଅଧିକ ଅଧିକ ବାହାରିବ। ତେଣୁ ଗୁଣିତକ ସଂଖ୍ୟା ହେଲା ଅସୀମ। ବୁଝିଲ? ତାପରେ ଆମେ ଦେଖିବା ଯେ ଆମର ଗୁଣଫଳ ହେଉଛି ଗୁଣ୍ୟ ଆଉ ଗୁଣକର ଗୁଣିତକ। ଆମେ ଗୁଣନୀୟକରେ ପଢ଼ିଥିଲେ, ଯଦି ଆମେ ପଣିକିଆ ନେବା, 5 ପଣିକିଆ, 5 କେ 5, 5 ଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଚଉକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ତେଣୁ ଏ ପଣିକିଆରେ ଆମେ ଦେଖିବା ଯେ ଗୁଣ୍ୟ, ଏ ତଳ ସଂଖ୍ୟା ହେଲା ଗୁଣ୍ୟ, ମଝି ସଂଖ୍ୟାଟା ହେଲା ଗୁଣକ, ଉପର ସଂଖ୍ୟାଟା ହେଲା ଗୁଣଫଳ। ତେଣୁ ପ୍ରତ୍ୟେକ ସଂଖ୍ୟାର ତଳେ ରହିଛି ଗୁଣ୍ୟ, ଆଉ ମଝି ସଂଖ୍ୟାଟା ହେଉଛି ଗୁଣକ, ଉପର ସଂଖ୍ୟାଟା ହେଉଛି ଗୁଣଫଳ। ତେଣୁ ସେ କହୁଛି ଯେ ଗୁଣଫଳ ହେଉଛି, ଏଇ ଯେଉଁ ଗୁଣଫଳ ଗୁଡ଼ିକ ହେଉଛି ଗୁଣ୍ୟ ଆଉ ଗୁଣକର ଗୁଣିତକ। ଅର୍ଥାତ୍ ମନେକର 5 ନେଲି, 5 ହେଲେ 5 ଆଉ 1, ଏଇ ଦୁଇଟା ସଂଖ୍ୟାର ଗୁଣିତକ ହେଉଛି 5। ତେଣୁ 1ର ଗୁଣିତକ 5 ହେଇପାରିବ, 5ର ଗୁଣିତକ ମଧ୍ୟ 5 ହେଇପାରିବ। ତେଣୁ ଗୁଣ୍ୟ ଗୁଣକର ଗୁଣଫଳ ହେଉଛି ଗୁଣ୍ୟ ଗୁଣକର ଗୁଣିତକ। ତେଣୁ ଗୁଣଫଳକୁ ମଧ୍ୟ ଗୁଣିତକ କୁହାଯାଏ। ପିଲାମାନେ ସବୁ ବୁଝି ଯାଇଥିବ, ଗୁଣନୀୟକ ପୂର୍ବ କ୍ଲାସରେ ପଢ଼ିଥିଲେ। ଆଜି ଆମେ ଗୁଣିତକ ପଢ଼ିଲେ। ବର୍ତ୍ତମାନ ଆଜି ମାଙ୍କ ପ୍ରଣାମ ଜଣାଇ ଆମର ଆଜି ଗୁଣିତ କ୍ଲାସକୁ ଶେଷ କରିବା। ତାପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଉଥରେ ଲସାଗୁ, ଗସାଗୁ ଇତ୍ୟାଦି ବିଷୟରେ ଆମେ ପଢ଼ିବା। ହଉ ପିଲେ, ଧନ୍ୟବାଦ।